ଆଚ୍ଛା, ଏ ସାପ କାମୁଡ଼ା ଲୋକ ଏଠି ବହୁତ ଭଲ ହେଇଯାଆନ୍ତି ବୋଲି ଆମେ ଶୁଣୁଥିଲୁ, ସେଇଥିଲାଗି ବହୁତ ପ୍ରସିଦ୍ଧ ନାଇଁ? ମନ୍ଦିରର ଜଳାଭିଷେକ ହେବ, ତେଣୁ ପ୍ରଭୁଙ୍କର ଚାଲିଛି।
ରାଜା ଯେତେବେଳେ ଏବାଟେ ଯାଇ ଯାଉଥିଲେ, ସେତେବେଳେ ମା ତନ୍ତ୍ରଦେବୀ ଏଠି ବିରାଜିତ ଥିଲେ। ଏଠି କୌଣସି ଗୁଣି ଗାରେଡ଼ି କାମ କରେ ନାହିଁ।
ମୋତେ ଦେଖିକି ଏଇଟା ଜଣାପଡ଼ୁଛି ଗୋଟେ ହାତୀଟେ, ବଟ୍ ହାତୀର ମାନେ ଲାଞ୍ଜ ଆଉ ତା ପୋଜ୍ଟା ଦେଖ, ମାନେ କିଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଭାଇ ଆପଣଙ୍କ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛି ବର୍ତ୍ତମାନ। ଖରାଟା ବି ଖିଲଖିଲେଇକି ପଡ଼ିଛି। ଆଜି ଷ୍ଟ୍ରାଇକ୍ ଥିଲା, ଭାବୁଥିଲି ବାହାରିକି ଯାଇ ହେବ ନା ନାହିଁ, ବଟ୍ ଷ୍ଟ୍ରାଇକ୍ ଆଉ ହେଉନି। ଖରାଟା ବି ଜବରଦସ୍ତ ପଡ଼ିଲାଣି। ଏଇଟା ହେଉଛି ଭୁବନେଶ୍ୱରରେ ଆମର ଆସିଆନା। ତବେ ଏଇ ଜାଗାରୁ ଆମେ ବାହାରିକି ଯିବା। ଆଜି ଦୁଇଟା ବଢ଼ିଆ ବଢ଼ିଆ ଜାଗା ବୁଲି ଯିବାର ଅଛି ବାଳକାଟି ସାଇଡ଼୍ରେ। ସୋ ଫର୍ଷ୍ଟ ଜାଗାଟା ଯିବା ବୁଦ୍ଧନାଥ ମନ୍ଦିର, ବହୁତ ହି ପୁରୁଣା ମନ୍ଦିର, 11-12 ସେଞ୍ଚୁରୀ ମନ୍ଦିର। ସେ ଜାଗାରୁ ତାପରେ ଆଉ ଗୋଟେ ଜାଗାକୁ ବି ଯିବା। ସୋ ଏଇଭଳିଆ କିଛି ପ୍ଲାନ୍ ଅଛି। ଫାଇନାଲି ଆଜି ବହୁତ ଦିନ ପରେ, ପାଖାପାଖି 6 ମାସ ପରେ ଆଜି ମୋଟୋ ବ୍ଲଗିଂ ଷ୍ଟାର୍ଟ ହେଉଛି। ସୋ let's C କେମିତି ହେଉଛି ଜର୍ଣ୍ଣିଟା। ଷ୍ଟାର୍ଟ କରିବା କ୍ୱିକଲି। ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଷ୍ଟେ ଟ୍ୟୁନ୍ଡ। ବନ୍ଧୁଗଣ, ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ରବି ଟକି ଛକ। ଏଇଟା ରବି ଟକି ସ୍କୋୟାର। ଏଇଠୁ ଉତ୍ତରା ହେଇକି ଦେଖାଉଛି ରାସ୍ତାଟା। କୌଣସି ଆଇଡ଼ିଆ ନାହିଁ ମୋର, ଫାର୍ଷ୍ଟ ଟାଇମ୍ ଯାଉଛି ମଣିଷ, ଫାର୍ଷ୍ଟ ଟାଇମ୍ ବି ଶୁଣୁଛି ତା ବିଷୟରେ। ସୋ ଉତ୍ତରା ଯିବା ଏଠୁ ରାଇଟ୍। ଉତ୍ତରାଠୁ ଆରାଉଣ୍ଡ ଆହୁରି 10 କିଲୋମିଟର ରହିଯିବ ଇଏ। ଠିକ୍ ଅଛି, ଆସିଗଲା ଆଗରେ ବନ୍ଧୁଗଣ ଐତିହାସିକ ଦୟା ନଦୀ। ରାସ୍ତାଟା ଏଇପଟେ କେଉଁପଟେ ଦେଖାଉଛି। ଦୟା ନଦୀ କ୍ରସ୍ କଲେ ରାସ୍ତାଟା ଆସିବ। ସେପଟେ ଧଉଳି ରହିଲା। ଦୟା ନଦୀ କ୍ରସ୍ କଲେ ଯେଉଁ ଉତ୍ତରା ଛକ ଆସିବ, I guess ସେଇଠୁ ଲେଫ୍ଟ ନେବାକୁ ପଡ଼ିବ। ତ ସେଇ ଜାଗାରୁ ଦେଖାଉଛି ହାରାହାରି ଆଉ 12 କିଲୋମିଟର। ଶୀଘ୍ର ପହଞ୍ଚିଯିବା, won't be an issue. Google Map ଭରସାରେ ଚାଲିଛେ। ଯଦି ମାରିଦେଲା ପଟି, ତାହେଲେ ଚିତପଟ ନାଗିକି ପଡ଼ିବା ଛଡ଼ା ଆଉ କିଛି କାମ ନାହିଁ। ଏଇଟା ହେଉଛି ଷ୍ଟୋରି। ଉତ୍ତରା ଛକ ଏଇ ଜାଗାରୁ ଦେଖାଉଛି ବାଁକୁ ଯିବା ପାଇଁ, ଲେଫ୍ଟ ଟର୍ନ ନେବା ପାଇଁ। ଉତ୍ତରା ଏଠୁ ବାଳକାଟି 1.5 କିଲୋମିଟର, ବାଲିପାଟଣା 11, ନିମାପଡ଼ା 27। ଏଇ ରୁଟ୍ଟାରେ ଯିବାକୁ କହୁଛି। ଉତ୍ତରାଠୁ ଲେଫ୍ଟ ନେଇଗଲେ ଏ ଜାଗାରୁ ଡିଷ୍ଟାନ୍ସ ଦେଖାଉଛି ଆଉ ହାରାହାରି 11 କିଲୋମିଟର। ପୁଣି ଆଗରେ ଯାଇକି ରାଇଟ୍। ହଉ, ଗୁଗୁଲ ଗୁରୁ ଅଛନ୍ତି, ମାଡ଼ି ଚାଲିବା। ପୂର୍ତ୍ତ ବିଭାଗ ଡାକବଙ୍ଗଳା ସରଦେଇପୁର, ସରଦେଇପୁର ବାଁ ପଟେ। ଏଇଟା ଚାଲିଲେ ଆମେ ଏଇ ଯେଉଁ ବାଳକାଟି ରାସ୍ତାରେ ତ ଆଉ ଚଉଷଠି ଯୋଗିନୀ ମନ୍ଦିର ଏଇଠୁ ମାତ୍ର 6 କିଲୋମିଟର ଦେଖାଉଛି। ଆଉ ତାମାନେ ଆଇଲ୍ୟାଣ୍ଡ ଭିତରକୁ ପ୍ରବେଶ କଲେ ବର୍ତ୍ତମାନ। ବନ୍ଧୁଗଣ, ଏଇ ଏରିଆଟା ପୁରା ଆପଣ ଜାଣିଥିବେ, ବାଲିପାଟଣା, ବାଲିଅନ୍ତା, ବାଳକାଟି, ବାଳକାଟି ମୁଁ କହିଲା କି ଯେତେବେଳୁ ବାଲିପାଟଣା ବାଲିଅନ୍ତା ଏରିଆଟା ହେଉଛି ପୁରା ଆପଣଙ୍କର ଡେଲ୍ଟା। ଆପଣ ଏରିଆଲ ଭ୍ୟୁରୁ ଦେଖିବେ, ପୁରା ଡେଲ୍ଟା, ମାନେ ଆଇଲ୍ୟାଣ୍ଡ ଭଳିଆ ପୁରା କନେକ୍ଟେଡ଼ ହେଇଛି। ବ୍ରିଜ୍ ଗୁଡ଼ା ବହୁତ ହେଇଯାଇଛି, ସେଇଥିଲାଗି କନେକ୍ଟିଭିଟିଟା ହେଇଯାଇଛି। ନହେଲେ ଏ ପୁରା ହେଉଛି ଡେଲ୍ଟା। ଯେମିତି କଟକ ସହରଟା ହେଉଛି ଡେଲ୍ଟା, ଠିକ୍ ସେଭଳି ଇଏ ବି। ରାଇଟ୍ ଟର୍ନ ଏଇ ଜାଗାରୁ ନେଇଯିବା, ରାଇଟ୍ ଟର୍ନ ଇଏ ଠିକ୍। 8 କିଲୋମିଟର ଦେଖାଉଛି ଆଉ। ଠିକ୍, ଚલો। ଏଟା ହେଉଛି ମଧୁବନ ଛକ, ବାଲିପାଟଣା ଏରିଆ। ଠିକ୍, ଆଉ ବାଲିପାଟଣା ଏରିଆ ମାନେ ଇଏ ଭୁବନେଶ୍ୱରରେ ହିଁ ଆସୁଛି। ମଧୁବନ ଛକ ଏଇ ଜାଗାରୁ ଦେଖାଉଛି ଆଉ ମାତ୍ର 600 ମିଟର। ଏ 600 ମିଟର। ଆଚ୍ଛା, ଗାଁ ଭିତରକୁ ଦେଖାଉଛି। ଏଇ ଗାଁ ଭିତରକୁ ଦେଖିବା। ଗାରେଡ଼ି ପାଞ୍ଚଣ ଗାଁ ନା। ଠିକ୍ ଆସିଗଲା ରେ ଭାଇ ବୁଦ୍ଧନାଥ, 11th to 12th century AD, CAD, Buddhanath ମନ୍ଦିର, ବୁଦ୍ଧନାଥ ଟେମ୍ପଲ୍। ଏଇଟା ତା ଗେଟ୍ଟା। ସ୍ୱାଗତମ ରେଡ଼ି। ତାମାନେ ଏଇ ଗାଁ ଭିତରେ ଗାରେଡ଼ି ପାଞ୍ଚଣ, ଏଇ ଗାଁ ୟାରି ଭିତରେ ଅଛି ବୁଦ୍ଧନାଥ। ଓ, ସାମ୍ନାରୁ ଦେଖାଗଲେଣି। ଠିକ୍, ଗୁଗୁଲ ମ୍ୟାପ୍ ଏଥର ଧୋକା ଦେଇନି ଭାଇ, ଏଥର ସାଥ ଦେଇଛି ପୁରା। ଆସିଗଲେ, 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 ଆସିଗଲେ। ଓ।
ୟେସ୍, ଇଏ ଆସିଗଲେ ବୁଦ୍ଧନାଥ। କେଉଁ ଭିତରେ ଆସିକି ଭାଇ ହେଇଛି ଏ ମନ୍ଦିର ଦେଖିଲେ, ଖୋଲା ଅଛି ନା ନାହିଁ, ବନ୍ଦ ଅଛି ଜଣା ବି ନାହିଁ। ଠିକ୍ ଅଛି, ଚାଲନ୍ତୁ। ତ ବନ୍ଧୁଗଣ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବୁଦ୍ଧନାଥ ଟେମ୍ପଲ୍ ବା ବୁଦ୍ଧନାଥ ମନ୍ଦିର। ଏଭଳି ନାମକରଣ ହେବାର ରହସ୍ୟଟା ଭାଇ ମୋତେ ଏଯାଏଁ ଜଣା ନାହିଁ, କ'ଣ ତାର ସାମଞ୍ଜସ୍ୟ ଥାଇପାରେ, ମାଇଟ୍ ବି ବୁଦ୍ଧଙ୍କ ସାଙ୍ଗରେ ଥାଇପାରେ। ସୋ ଗଲେ ଜଣାପଡ଼ିବ ଭିତରକୁ। ବଟ୍ ହିଷ୍ଟ୍ରି ଯାହା କହୁଛି, ଏ ମନ୍ଦିରଟି 1100 ଶତାବ୍ଦୀରୁ 1200 ଶତାବ୍ଦୀ, ତାମାନେ 11th ସେଞ୍ଚୁରୀରୁ 12th century ଭିତରେ ଏ ଜାଗାରେ ନିର୍ମାଣ କରାଯାଇଥିଲା। ଏବଂ ଗାଁଟି ନାଁ ହେଉଛି ଗାରେଡ଼ି ପାଞ୍ଚଣ। ମୁଁ ଆସିଲା ବେଳେ ଆପଣଙ୍କୁ ଦେଖେଇଲି, ବାଲିପାଟଣା ବ୍ଲକ ଅନ୍ତର୍ଗତ, ଭୁବନେଶ୍ୱରରୁ ମ୍ୟାକ୍ସିମମ୍ 22, 20-22 କିଲୋମିଟର ହେବ ଏ ଜାଗାଟି। ତ ସୋମବଂଶୀ ରାଜା ଚୋଡ଼ଗଙ୍ଗ ଦେବ ଏହାକୁ ନିର୍ମାଣ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଏବଂ କହିବାକୁ ଗଲେ ପାଖାପାଖି କେତେ, ତାମାନେ 800ରୁ 900 ବର୍ଷ ପୁରୁଣା ଏ ମନ୍ଦିର। ଏଠି ଡେଫିନେଟଲି ବାହାରୁ ଦେଖିକି ଜଣାପଡ଼ୁଛି ଯେ କଳିଙ୍ଗା ଷ୍ଟାଇଲ୍ ଆର୍କିଟେକ୍ଚର ଇଏ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଭିତରଟା ଟିକେ ଏକ୍ସପ୍ଲୋର କରିବା। ଆଉ ସୋମବଂଶୀ ରାଜାମାନେ ନିର୍ମାଣ କରିଛନ୍ତି ମାନେ ନିର୍ମାଣ ଶୈଳୀ ଭଲ, କିନ୍ତୁ କାରୁକାର୍ଯ୍ୟ ଟିକେ କମ୍ ଥାଏ ମନ୍ଦିର ଗୁଡ଼ାକରେ। ଡେଫିନେଟଲି ବୁଦ୍ଧନାଥ ଶୁଣିକି ଆପଣମାନେ ଜାଣିପାରୁଥିବେ ଯେ ଇଏ ହେଉଛି ଗୋଟେ ଶୈବପୀଠ, ତାମାନେ ଭୁବନେଶ୍ୱରରେ ଥିବା ଅନ୍ୟତମ ପୁରାତନ ଶୈବପୀଠ ମଧ୍ୟରୁ ଇଏ ହେଉଛି ଗୋଟିଏ। ସୋ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଏକ୍ସପ୍ଲୋର ଷ୍ଟାର୍ଟ କରିଦେବା। ଇଏ ହେଉଛି ତା ଏଣ୍ଟ୍ରି ଭାଇ। ସୁବିଧା କେନ୍ଦ୍ର ଏଇଟା ଗୋଟେ ସ୍ଥାପନ କରାହେଇଛି। କାହା କରକମଳରେ? ନବୀନ ପଟ୍ଟନାୟକ ଆଉ ଅଶୋକ ପଣ୍ଡା ଯେତେବେଳେ ଥିଲେ। ଇଏ ହେଲା ତାର ଏଣ୍ଟ୍ରି। ଚାଲନ୍ତୁ, ଏ ଜାଗାରେ ଚପଲ ରଖିକି ଭିତରକୁ ପ୍ରବେଶ କରିବା। 800ରୁ 900 ବର୍ଷ ପୁରୁଣା ମନ୍ଦିର ମାନେ ଏ ଡେଫିନେଟଲି ASI ଅଧୀନରେ ଇଏ ଥିବ। ଏଇଗୁଡ଼ାକୁ ଧୀରେ ଧୀରେ ଏଇଠି ଦେଖନ୍ତୁ, ଏଇଟା ରିପେୟାର, ରିନୋଭେସନ୍ ରିପେୟାର ହେଇଛି। ଏଇଗୁଡ଼ା ବି ରିନୋଭେସନ୍ ରିପେୟାର ହେଇଛି। ଓ ପୂଜା ଅର୍ଚ୍ଚନା ବି ଚାଲିଛି। ଏ କିଏ ଜାଗାରେ ଅଛନ୍ତି? ଏ ମହାବୀର ଦେଖନ୍ତୁ, ମହାବୀରଙ୍କର ପୁରୁଣା ମୂର୍ତ୍ତି ଗୋଟିଏ ଉପରେ ଅଛନ୍ତି ପୁରା। ସୋ ଇଏ ହେଲା ବୁଦ୍ଧନାଥ ଦେବ ମନ୍ଦିର, 800ରୁ 900 ବର୍ଷ ପୁରୁଣା ଚମତ୍କାର ମନ୍ଦିର ଇଏ। ଓ ସେ ପଛପଟେ ଗୋଟେ ସୁବିଧା କେନ୍ଦ୍ର ହେଇଛି, ଯେଉଁ ଜାଗାରେ ପୁଅ ଝିଅ ଗହଳି କରିଛନ୍ତି ଯାଇକି, ସେଇଠିକି ବି ଯିବା। ପୂଜା ଗୋଟେ ଚାଲିଛି ଆଜି କ'ଣ ଏ ଜାଗାରେ। ତ ଇଏ ହେଲା ଭାଇ ମନ୍ଦିର। ଏଗୁଡ଼ା ସବୁ ପୁରାତନ ମୂର୍ତ୍ତି ଗୁଡ଼ା ଯାହା ହଉ ବାହାରେ ରଖିଦେଇଛନ୍ତି ଆଣିକି, ଭାଙ୍ଗି ଭୁଙ୍ଗି ଗଲାଣି, ଖାଇଗଲାଣି ମୋଷ୍ଟଲି। ସିଂହଟା। ଏଇଟା ଗଣେଶଙ୍କ ମୂର୍ତ୍ତି ଦେଖିକି ଜଣା ପଡ଼ିଯାଉଛି, ପୁରା ଖାଇଗଲାଣି, ଦେଖା ବି ଯାଉନି ଆଉ ଠିକରେ। ଏଇଟା ବୋଧେ ଯୋଗିନୀଙ୍କର ମାନେ ଅଧା ମୂର୍ତ୍ତି। ଏଇଟା ଇଏ ସ୍ଥଳ ଉପର ପାର୍ଟଟା ତଳେ ଥୁଆ ହେଇଛି, ସେଇଟା ସେଠି ଅଛି। ଇଏ ଦେଖିପାରୁଥିବେ କେତେ ପୁରାତନ ମୂର୍ତ୍ତି ଇଏ, ଚିହ୍ନିବା ବି ଅସମ୍ଭବ। ନାରାୟଣ ହେଇପାରନ୍ତି, କିଏ ହେଇପାରନ୍ତି ଭାଇ, କିଛି ଜଣାପଡ଼ୁନାହାନ୍ତି। ଏ ରିସର୍ଚ୍ଚର ଆସିଲେ ହିଁ କହିପାରିବେ ଇଏ କିଏ ବୋଲି। ସି, ତ ଏଇଟା ରୋଷ ଘରଟା ଡେଫିନେଟଲି, ଯେହେତୁ ଆଜି ଚାଲିଛି ଭୋଜି ଭାତଟା, ଖେଚୁଡ଼ିଟା ଗରମ ଗରମ ଖେଚୁଡ଼ି ହେଇକି ତିଆରି ହେଇଗଲାଣି। ଡାଲମା ପାଇଁ କାର୍ଯ୍ୟକ୍ରମ ଏପଟେ ଚାଲିଛି, ସେପଟେ ପୂଜା ଚାଲିଛି। ବନ୍ଧୁଗଣ, ଏଇ ଜାଗାରେ ବିଶ୍ୱାସ କରାଯାଏ ଯେ ଆପଣଙ୍କର ଯେତେ ସାପ କାମୁଡ଼ାରେ ଅଛନ୍ତି, ସ୍ନେକ୍ ବାଇଟ୍ ଭିକ୍ଟିମ୍ ଯେଉଁମାନଙ୍କୁ କୁହାଯାଏ, ତ ସାପ କାମୁଡ଼ା ଯେଉଁମାନଙ୍କୁ ହେଇଥାଏ, କୁହାଯାଏ ଯେ ଏ ଜାଗାରେ ଆଜି ଯାଏଁ କେହି ମରିନାହାନ୍ତି, ଯେଉଁମାନେ ବି ଏ ଜାଗାକୁ ଆସିଛନ୍ତି। ସୋ ତା ପଛର ରହସ୍ୟ ବି ଗୋଟେ ରହସ୍ୟ, ତା ବି ବୁଝିବା ଦରକାର। କିନ୍ତୁ ଏ ବର୍ତ୍ତମାନ ପୂଜା ଚାଲିଛି, ଏତେ ଭୟାନକ ପୂଜା, ତା ଭିତରେ ନନାଙ୍କ ସାଙ୍ଗରେ କଥା ହେବାଟା ବଡ଼ ମୁସ୍କିଲ ଜଣାପଡ଼ିଲାନି। ଦେଖନ୍ତୁ, ହିଷ୍ଟ୍ରି ପାର୍ଟଟା ତ ଆମେ ଜାଣିଛେ, ବଟ୍ ଲୋକ କଥା ବା କିମ୍ବଦନ୍ତୀ ଏ ଜିନିଷଟା ବି ଟିକେ ଜାଣିକି ବୁଝିବା ଦରକାର, ଯେଉଁଟାକି ସବୁ ଜାଗାରେ ଲେଖା ନଥାଏ। ସୋ ବଟ୍ ଷ୍ଟିଲ୍ ଚାଲନ୍ତୁ ଆଗ ମନ୍ଦିର ପରିଦର୍ଶନ କରିଦେବା, ପଛପଟ ସୁବିଧା କେନ୍ଦ୍ରକୁ ବି ଯିବା, ଦେନ୍ ଏ ଜାଗାରେ ବି ଜାଣିବା।
ସାକ୍ଷାତରିତ୍वेନ ସମସ୍ତ ଶାସ୍ତ୍ରେ ଋକୁସ୍ତତା ଭାବ୍ୟତ ଏବ ସଦ୍ଭି କିନ୍ତୁ ପ୍ରଭର୍ଜ୍ୟ ପ୍ରିୟ ଏବ ତସ୍ୟ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ନମଃ। ନାରାୟଣ ପିଲାଟିର ମଙ୍ଗଳ ଶ୍ରୀ ବୋଲାନନ୍ଦେ କବାର ହରି
ବୋଲ। ବାह, ଆରେ ହେ, ଏ ତ ମନ୍ଦିରରେ ବହୁତ କଳାକୃତି ହେଇଛି। ଆକ୍ଚୁଆଲି ମୁଁ ଭାବୁଥିଲି ନଥିବ ବୋଲି, ଷ୍ଟିଲ୍ ଦେଖନ୍ତୁ ଖାଇଗଲାଣି, କିନ୍ତୁ ସେଗୁଡ଼ା ଜଣାପଡ଼ୁଛି ଏବେ ବି। ୱାଓ, ମୋର ଆଇଡ଼ିଆ ଥିଲା ଯେ ମୋଷ୍ଟଲି ନଥିବ କଳାକୃତି, ସିମ୍ପଲ୍ ମନ୍ଦିର ହେଇଥିବ, ବଟ୍ ଇଏ ତ ପୁରା କୋଣ ଅନୁକୋଣରେ ଭର୍ତ୍ତି। ସୋ କଳିଙ୍ଗା ଷ୍ଟାଇଲ୍ ଆର୍କିଟେକ୍ଚର ଫାଷ୍ଟ ରହିଗଲା ଆମର ଜଗମୋହନ, ତାପରେ ଗର୍ଭଗୃହ, ପ୍ରମୁଖ ମନ୍ଦିର। ଘୋରି ହେଇଗଲାଣି ଏଗୁଡ଼ାକୁ ପ୍ରିଜର୍ଭ କରିବା ପାଇଁ ଏଗୁଡ଼ାକୁ ପରେ ଲଗା ହେଲା ଭଳିଆ ଜଣାପଡ଼ୁଛି। ଏଇଗୁଡ଼ା ଦେଖିପାରୁଥିବେ, ପ୍ରିଜର୍ଭ କରିବା ପାଇଁ ପରେ ଏଗୁଡ଼ା ସବୁ ସପୋର୍ଟ ଦିଆହେଇଛି, ଅଠା ଫଟା ଦେଇକି ତାକୁ ମନ୍ଦିରକୁ ସୁରକ୍ଷିତ କରିକି ରଖିବାର ପ୍ରୟାସ। କିନ୍ତୁ ବାহ, ଯାହା ହଉ, ଏଇ ଦେଖନ୍ତୁ ଆସିଗଲା ଝରକା। ଏଇଟା ଆମର କଳିଙ୍ଗା ଷ୍ଟାଇଲ୍ ଆର୍କିଟେକ୍ଚରର ବୈଶିଷ୍ଟ୍ୟ। ଜଗମୋହନରେ ଡେଫିନେଟଲି ଝରକା ଥିବ, ଏପଟେ ଗୋଟେ ଆଉ ସେପଟେ ବି ଗୋଟେ। ବନ୍ଧୁଗଣ, ଏଇ କାରିଗରଟା ଦେଖିପାରୁଛନ୍ତି? ମୋତେ ଦେଖିକି ଏଇଟା ଜଣାପଡ଼ୁଛି ଗୋଟେ ହାତୀଟେ, ବଟ୍ ହାତୀର ମାନେ ଲାଞ୍ଜ ଆଉ ତା ପୋଜ୍ଟା ଦେଖି ମାନେ କିଛି ବୁଝା ପଡ଼ୁନି। ହାତୀ ଜଣଙ୍କ ଉପରେ ଚଢ଼ିଛି ସେ ଜାଗାରେ, ସେପଟେ ତାର ଶୁଣ୍ଢଟା ଅଛି, ତେଣୁ ଡେଫିନେଟଲି ଗୋଟେ ହାତୀ। ତେଣୁ ଭାଇ ବୁଝିବା କଷ୍ଟକର ଇଏ କ'ଣ ଏଇଟା ଡେପିକ୍ଟ କରୁଛି ଏକ୍ଜାକ୍ଟଲି। ମାନିବାକୁ ପଡ଼ିବ ଭାଇ କଳ୍ପନା। ଏଇ ଗଣେଶଙ୍କ ମୂର୍ତ୍ତି ଦେଖିକି ମୁଁ ଆଦୌ କହିପାରୁନି ଇଏ ନୂଆ କି ପୁରୁଣା। ପୁରୁଣା ହେଇଥାଇପାରେ, କଳା ମୁଗୁନି ପଥରରେ ହେଇଛନ୍ତି, ଦେଖିକି ଲାଗୁଛି ପୁରୁଣା ହେଇପାରେ, ବଟ୍ ନନାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ। ଏତେ ଏତେ କ୍ଲିନ୍ ରହିବା କଥା ନୁହଁ କଦାପି, ମାନେ ଏତେ ସୁରକ୍ଷିତ ହେଇକି ରହିବା, କିଛି ନା କିଛି ଗୋଟେ ଭାଙ୍ଗିବା କଥା। ଏଇ ୟାଙ୍କୁ ଦେଖିକି ଜଣାପଡ଼ୁଛି, ହଁ ତଥାପି ଭାଙ୍ଗିଛି, ହାତ ଆଙ୍ଗୁଠି ଗୁଡ଼ା ସେ ଜାଗାରେ ଭାଙ୍ଗିଛି, ତାମାନେ ପୁରୁଣା ହେଇଥାଇପାରନ୍ତି। ବନ୍ଧୁଗଣ, ଆମେ ଯେତେ ମନ୍ଦିର ଆମେ ଯାଉ ସବୁ ଜାଗାରେ ଦେଖୁ ଯେ ଆପଣଙ୍କୁ ନଗ୍ନ ଚିତ୍ର ମିଳିବ, ପୁଅ ପୁଅ ସହିତ, ଝିଅ ଝିଅ ସହିତ, ପୁଅ ଝିଅ ସହିତ, ଜଣେ ତିନି ଜଣଙ୍କ ସାଙ୍ଗରେ ବସିକି ପ୍ରେମ କରୁଥିବାର ବା କହିବାକୁ ଗଲେ ସମ୍ଭୋଗ କରୁଥିବାର ଆପଣମାନେ ଫଟୋ ଦେଖିବାକୁ ପାଇପାରିବେ। ତାର ଡେପିକ୍ସନ୍ ବହୁତ କ୍ଲିଅରଲି ହେଇଥାଏ। ତ ଆଜି ଯାଏଁ କେହି ତାର କାରଣ ନ ଜାଣିକି ମଡ଼ର୍ଣ୍ଣ ଯେତେ ଆମର ନୂଆ ମନ୍ଦିର ବି ହେଉଛି ସେ ଜାଗାରେ ବି ସବୁ ତାକୁ କରି ଲାଗିଛନ୍ତି। ବଟ୍ କେବେ ଚିନ୍ତା କରିଛନ୍ତି, ଯଦି 1100 900 ବର୍ଷ ତଳେ ସମାଜ ପୁଅ ପୁଅ ସହିତ ସମ୍ପର୍କ, ଝିଅ ଝିଅ ସହିତ ସମ୍ପର୍କ ବିଷୟରେ ଚିନ୍ତା କରିପାରୁଥିଲା, ତେବେ ଆଜି ଆମେ କାହିଁକି ଭାବୁଛେ ଯେ ସେଇଟା ହେଇପାରିବନି ବୋଲି? ଏମିତି ଆମର ଆମେ ଯଦି କହୁଛେ ଯେ ଆମର ହିଷ୍ଟ୍ରି ଆଉ ଆମର କଲଚରକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ, ଯଦି ସେତେବେଳେ ଏ ଜିନିଷଟା ଥିଲା ବା ଆଦୃତ ହୋଇଥିଲା ବା ଲୋକ ୟାକୁ ଗ୍ରହଣ କରୁଥିଲେ, ଆଜି ହଠାତ୍ କ'ଣ ହେଇଗଲା? 800 ବର୍ଷ ପରେ ଆମେ ଯେତେବେଳେ ଆସିକି ମଡ଼ର୍ଣ୍ଣ ହେଉଛେ, ଆମ କଲଚରକୁ ନେଇକି ଗର୍ବ କରୁଛେ, ତେବେ ଆମକୁ କ'ଣ ହେଇଯାଏ ଯେ ଆମେ କାହିଁକି ଭାବୁଛେ ଏଇଟା ଆମ ପାର୍ଟ ଅଫ୍ ଆମର କଲଚର ନଥିଲା ବୋଲି? ଏ ଜିନିଷଟା ଚିନ୍ତା କରିବାର ବିଷୟ। ପ୍ଲସ୍ ସେକେଣ୍ଡ ଜିନିଷଟା ହେଉଛି ଯେ କାହିଁକି ଏଭଳି ଚିତ୍ର ହେଇଥାଏ। ଯେଉଁ ସେକେଣ୍ଡ କ୍ୱେଶ୍ଚିନ୍ଟା ଆସେ ମାଇଣ୍ଡ କି ଯେ ମନ୍ଦିରରେ କାହିଁକି ଏଭଳି ଚିତ୍ର ସବୁ ହେଇଥାଏ। ମୁଁ ଦୁଇଟା ପ୍ରଶ୍ନ ଆପଣଙ୍କ ଉପରକୁ ଛାଡ଼ୁଛି, ଦୟାକରି ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ। ଗୋଟେ କିନ୍ତୁ ବହୁତ ଖୁସିର କଥା ଯେ ଏ ମନ୍ଦିର ଆଜି ଯାଏଁ ତିଷ୍ଠିଛି ଅକ୍ଷତ ଅବସ୍ଥାରେ, ଅକ୍ଷୁଣ୍ଣ ଅବସ୍ଥାରେ, ମାନେ ଯେଉଁ କହନ୍ତି ବାଲ ଭି ବାଙ୍କା ନେଇ ହୁଆ, ସେଇଭଳିଆ ଅବସ୍ଥାରେ ଏ ମନ୍ଦିର ଅଛି। ସେଇଟା ହେଉଛି ବହୁତ ଗୋଟେ ଖୁସିର ଜିନିଷ, ଚମତ୍କାର ଜିନିଷ। ଏଠି ମା କାର୍ତ୍ତିକେୟ ଏଇ ଜାଗାରେ ଅଛନ୍ତି, କାର୍ତ୍ତିକେୟଙ୍କର ମୂର୍ତ୍ତି ଇଏ ବି ଲାଗିକି ଦେଖୁଛି, ପୁରୁଣା ଟିକେ ଟିକେ ଭାଙ୍ଗିଛି, କିନ୍ତୁ ମୂର୍ତ୍ତି ଏଯାଏଁ ସୁରକ୍ଷିତ ଅଛି। ଯାହା ହଉ, ଏଇ ଗୋଟେ ଜିନିଷ ଦେଖିକି ବହୁତ ଖୁସି ଲାଗିଲା ଯେ ଏ ମନ୍ଦିର ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ଅଛି। କିଛି କିଛି ମୂର୍ତ୍ତି ଗୁଡ଼ା ଛାଡ଼ିଗଲାଣି, ଭାଙ୍ଗିଗଲାଣି, କିନ୍ତୁ ତା ବାଦ ଆପଣ ଯଦି ଦେଖିବେ ମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ହେଇକି ଅଛି। ASI ବାଲାଙ୍କର ତତ୍ତ୍ୱାବଧାନରେ ଇଏ ଚାଲିଛି ଏବେ ବି। ଇଏ ଆସିଗଲା ମା ପାର୍ବତୀଙ୍କର ମୂର୍ତ୍ତି। ଭାଇ ଚମତ୍କାର ମୂର୍ତ୍ତି ହେଇଛି, ଦେଖିପାରୁଥିବେ। କଳା ମୁଗୁନି ଦେଖିକି ତ ଜଣାପଡ଼ୁଛି। ୱାଓ, ମୂର୍ତ୍ତି ଗୁଡ଼ା ସବୁ ଅକ୍ଷତ ଅବସ୍ଥାରେ ଅଛି। ପ୍ଲସ୍ ଆଜ୍ ୟୁଜୁଆଲ୍ କଳାକୃତି, ଆଉ ଏଇଗୁଡ଼ା ତ ଦେଖିବା କଥା ଆଉ କୋଣ ଅନୁକୋଣରେ। ଆଉ କିନ୍ତୁ ରିସର୍ଚ୍ଚର ଆସିଲେ ସେ ଆପଣମାନଙ୍କୁ କହିପାରିବେ ଯେ ୟାର ଅର୍ଥ କ'ଣ। ଦେଖୁନାହାନ୍ତି, ଘୋଡ଼ା ଭଳିଆ ପାଦ ହେଇଛି। ହଁ, ପାଦ ହେଇଛି ଘୋଡ଼ା ଭଳିଆ, ବାହାରିଛି ଶୁଣ୍ଢ, ଦାନ୍ତ, ଦନ୍ତା ହାତୀ, ପାଦ ଭଳିଆ ଘୋଡ଼ା, ଚଢ଼ିଛି ଗୋଟେ ଲୋକ ଉପରେ। ଲାଞ୍ଜଟା ଦେଖନ୍ତୁ, ଲାଞ୍ଜଟା ଘୋଡ଼ା ଭଳିଆ ହେଇଛି। ହଁ, କ'ଣ ଏଇ ଜିନିଷ ଡେପିକ୍ଟ କରୁଛି କହିଲେ? ଆମେ ବୁଝିବାଟା କଷ୍ଟକର, ସେଇଟା ହେଉଛି କଥା। ସବୁ ଜାଗାରେ ଦେଖିପାରିବେ ଏଭଳି। ଇଏ ଆସିଗଲା ଆପଣଙ୍କର ସେକେଣ୍ଡ କପା ଝରକାଟା। ଯାହା ହଉ, ଏପଟେ ମୂର୍ତ୍ତି ଗୁଡ଼ା ସବୁ ସୁରକ୍ଷିତ ହେଇ ଅଛନ୍ତି, ଅଲମୋଷ୍ଟ ସୁରକ୍ଷିତ ହେଇ ଅଛନ୍ତି, କିନ୍ତୁ ତାକୁ ବନ୍ଦ କରିଦିଆଯାଇଛି। ସେ ଜାଗାରେ ଝରକାଟାକୁ ଦେଖିପାରୁଥିବେ, ବନ୍ଦ କରିଦିଆଯାଇଛି। ସୋ ଇଏ ହେଉଛି ବୈଶିଷ୍ଟ୍ୟ। ପ୍ଲସ୍ ଏଇ ଜାଗାରେ ଦେଖନ୍ତୁ କେତୋଟି ମୂର୍ତ୍ତି ଅଛି, 3 3 6ଟା। ଏଇଗୁଡ଼ା ଆମ ପାଖେ କହିବା କଷ୍ଟକର ଯେ ଏଇ ଯୋଗିନୀ କିଏ ବୋଲି। ୟାକୁ ରିସର୍ଚ୍ଚର ମାନେ ଦେଖିଲେ ହିଁ କହିପାରିବେ ଏକ୍ଜାକ୍ଟଲି ଆନାଲିସିସ୍ କରିକିନା। ଆମ ପକ୍ଷେ କିନ୍ତୁ ଇଏ ଅସମ୍ଭବ।
ଏଇ ମୂର୍ତ୍ତି ଗୁଡ଼ା ଦେଖନ୍ତୁ, ଏଇ ମୂର୍ତ୍ତି ଗୁଡ଼ା ଦେଖିକି ଜଣାପଡ଼ୁଛି, କିଛି ମୋତେ ଜଣାପଡ଼ୁନି, ଦେବା କି ଦେବୀ ବି ଜଣାପଡ଼ୁନି, ମୁହଁ ନାହିଁ। ଏଇଟା ଦେଖିକି ଏଇ ପେଟ, ନା ନା, ଏ ପେଟଟା ଦେଖିକି ଭାବୁଥିଲି ଗଣେଶ, କିନ୍ତୁ ଏବେ ଏଇ ମୁହଁଟା ଦେଖିକି ଜଣାପଡ଼ୁଛି ଆଉ ଜଣେ କିଏ ହେଇପାରନ୍ତି ବୋଲି, କିନ୍ତୁ ବୁଝା ପଡ଼ୁନି। ଇଏ ପାର୍ବତୀ ହେଇପାରନ୍ତି, ମାଇଟ୍ ବି ପରଶୁରାମ, ଇଏ ପରଶୁରାମ ବୋଧେ। ଏଇପଟେ ଗୋଟେ ମନ୍ଦିର ବି ଅଛି, କାହାର ଇଏ? ଓ ବାବା, ତିନି ମୁଣ୍ଡ, ବ୍ରହ୍ମଦେବ କି ତ୍ରିନାଥ କିଏ ବୁଝିବା ମୋ ପକ୍ଷେ କଷ୍ଟକର। ବଟ୍ ଏ ପୁରୁଣା ମନ୍ଦିର ଇଏ ବି ଦେଖିପାରୁଥିବେ ମୂର୍ତ୍ତିଟା ସେଇ ଜାଗାରେ।
ମଣ୍ଡଳಂ ବେଦ ବିଦୋ ବଦନ୍ତି ଗାୟନ୍ତି ଯଚା ରଣଶେଷ ସଂଗା ଯଦ୍ୟୋଗିନା ଯୋଗ ସଂଗା ମଣ୍ଡଳಂ ସର୍ବଜନେ।
ଇଏ ହେଲା ପ୍ରମୁଖ ମନ୍ଦିର ଭାଇ ବୁଦ୍ଧନାଥଙ୍କର। ଏଇ ଜାଗାରେ ଦେଖିପାରୁଥିବେ ମୁହଁଟାରେ ବଢ଼ିଆ କଳାକୃତି ହେଇଛି ଆକ୍ଚୁଆଲି ମୁଖଟାରେ। ଇଏ ହେଲା ମନ୍ଦିରର ଭିତର ପାର୍ଶ୍ୱ। ଇଏ ହେଲା ବନ୍ଧୁଗଣ ପୁରା ଗର୍ଭଗୃହ। ଏଇଟା ଜଗମୋହନ, ତାପରେ ହେଉଛି ଗର୍ଭଗୃହ। ବାବାରେ, କ'ଣ ହେଇଛି ଦେଖିପାରୁଛନ୍ତି ଭିତରଟା? ଭିତରଟା କିନ୍ତୁ ପୁରା ସୁରକ୍ଷିତ କରିକି ରଖାହେଇଛି, ଅଠା ଫଟା ଲଗେଇକିନା ପୁରା ୟାକୁ ସୁରକ୍ଷିତ କରିକି ରଖାହେଇଛି ଭିତର ପଟଟା। ଦେଖିପାରୁଥିବେ ପୂଜା ବି ଚାଲିଛି ଏ ଜାଗାରେ। ହଁ, ମନ୍ଦିର ତ ବଡ଼ ମଜବୁତ ଅଛି, ମନ୍ଦିର ବଡ଼ ମଜବୁତ ତ ଅଛି।
ଆଜ୍ଞା, 1200 ଖ୍ରୀଷ୍ଟାବ୍ଦ।
1200 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ ଆଉ।
ଯାହା ପ୍ରଭୁ ପୁରା।
ଆଚ୍ଛା, ଇଏ ସାପ କାମୁଡ଼ା ଲୋକ ଏଠି ବହୁତ ଭଲ ହେଇଯାଆନ୍ତି ବୋଲି ଆମେ ଶୁଣିଥିଲୁ, ସେଇଥିଲାଗି ଇଏ ବହୁତ ପ୍ରସିଦ୍ଧ ନାଇଁ? ଏଇ ନାଁ କେମିତି ଏମିତି ହେଲା? ବୁଦ୍ଧନାଥ ନାଁଟା କେମିତି ହେଲା?
ଆଜ୍ଞା, ୟାର ରହସ୍ୟ ହେଉଛି ଏଠି ଆଗରୁ ମନ୍ଦିର ନଥିଲା, ବୁଦ୍ଧନାଥ ମନ୍ଦିର ନଥିଲେ ପ୍ରଥମରୁ। ପ୍ରଥମେ ଏଠି ଥିଲେ ମା ଜଗତଜନନୀ, ମା ଅମୃତଲୋଚନୀ।
ଆଚ୍ଛା, ସିଏ ଯୋଉ ଅଛନ୍ତି।
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଗୁଣାତ୍ମିକା ମା ଜଗତଜନନୀ, ସେ ହେଉଛନ୍ତି ତନ୍ତ୍ରର ଦେବୀ।
ଆଚ୍ଛା, ହଁ।
ଇଏ ଗାଁ ନାଁ ହେଉଛି ଗାରିଡ଼ି ପାଞ୍ଚଣ। ଗାରିଡ଼ି ପାଞ୍ଚଣ କ'ଣ ପାଇଁ କରାଗଲା ନା, ଯେହେତୁ ରାଜା ଯେତେବେଳେ ଏବାଟେ ଯାଇ ଯାଉଥିଲେ, ସେତେବେଳେ ମା ତନ୍ତ୍ର ଦେବୀ ଏଠି ବିରାଜିତ ଥିଲେ। ଏଠି କୌଣସି ଗୁଣି ଗାରିଡ଼ି କାମ କରେ ନାହିଁ, ଯେତେ ପ୍ରକାର ତନ୍ତ୍ର ହେଇଥିବ ଏଠି କାମ କରେ ନାହିଁ। ସେଠୁ ମା ତାଙ୍କୁ ଯେତେବେଳେ ଆଦେଶ କଲେ ଯେ ଏଠି ଗୋଟେ ମାନେ ହଁ, ସେଠି ଯେତେବେଳେ ରାଜା ଯାଉଥିଲେ, ରାଜା ସେଇ ଯେଉଁ ମନ୍ଦିର ଅଛି ଆପଣ ତ ଦେଖିପାରୁଥିବେ, ସେଠି ଅଛି ମା ମନ୍ଦିର, ସେଠୁ ଆଗକୁ ଯାଇପାରିଲେନି। ମା ଦୁଇଟା ବେତ ପକେଇ ଦେଇଥିଲେ। ସେ ତନ୍ତ୍ର ବଳରେ ରାଜା ସେଠୁ ଆଗକୁ ଯାଇପାରିଲେ। ରାଜା ସେଠୁ ସନ୍ଦେହ ହେଲେ ଏଠି କ'ଣ ଅଛି ଯେ ମୁଁ ଯାହାଫଳରେ ଆଗକୁ ଯାଇପାରୁନି। ସେଠୁ ସ୍ୱପ୍ନାଦେଶ ହେଲା, ଏଠି ଗୋଟେ ବୁଦ୍ଧ ମନ୍ଦିର କର, ଯେଟା ହେଉଛି ବୌଦ୍ଧ ଦିନ ବୌଦ୍ଧ ଜୀମାନଙ୍କର ଏଇଟା ଥିଲା ପ୍ରାଧାନ୍ୟ ତନ୍ତ୍ରପୀଠ। ଯେଉଁମାନେ ବୌଦ୍ଧ ମାନେ ଥିଲେ, ସେମାନେ ଏଠି ତନ୍ତ୍ର ସାଧନା ହେରିକା ସବୁ କରୁଥିଲେ, ବୌଦ୍ଧ ସାଧନା। ସେଥିପାଇଁ ତାଙ୍କ ନାଁ ଅନୁସାରେ ଏଠି ବୁଦ୍ଧନାଥ ହେଇଛି। ନାଥ ସମ୍ପ୍ରଦାୟ ତାଙ୍କ ସହ ସୃଷ୍ଟି ହେଲା। ସେଠି ମାଆଙ୍କ ଉଦ୍ଦେଶ୍ୟରେ ଏଠି ମନ୍ଦିର ହେଲା, ଯାହାଙ୍କ ବୁଦ୍ଧ ଯେଉଁଠି ବୁଦ୍ଧିର ଦାତା, ଯେଉଁ ଶାନ୍ତ ଶାଶ୍ୱତ ମପ୍ରେମ ଅନେକ ନିର୍ବାଣ ଶାନ୍ତିପ୍ରଦମ, ଯିଏକି ସଦାଶିବ ଶାନ୍ତ ରହନ୍ତି, ଶାଶ୍ୱତ। ଆପଣ ଯେତେ ଏଠି କରି କିଛି ବାଧାବିଘ୍ନ ଦୋଷ ରହିବ ନାହିଁ, ଯେହେତୁ ଶିବ ହେଉଛନ୍ତି ଶାନ୍ତ ଶାଶ୍ୱତ, ଇଏ କୌଣସି ମାନେ ରାଗି ଠାକୁର ନୁହେଁ, ଶାନ୍ତ, ସଦାଶିବ ଶାନ୍ତ ରହନ୍ତି। ଯେହେତୁ ଅଭିଷେକ ଦ୍ୱାରା, କ୍ଷୀରାଭିଷେକ, ଜଳାଭିଷେକ, ପଇଡ଼ପିଠ ଅଭିଷେକ ଦ୍ୱାରା ସଦାବେଳେ ପ୍ରଭୁ ଯିଏ ଶାନ୍ତ, ସେଥିପାଇଁ ତାଙ୍କ ନାଁ ହେଉଛି ବୁଦ୍ଧନାଥ। ଯିଏ ବୁଦ୍ଧିର ମାଲିକ ଦାତା ଯିଏ, ତାଙ୍କ ନାଁ ହେଉଛି ବୁଦ୍ଧନାଥ। ଗାରିଡ଼ି ପାଞ୍ଚଣ ନା, ଯେହେତୁ ଏଠି ଗୁଣି ଗାରିଡ଼ିର ତାଙ୍କ ନାମ ଅନୁସାରେ ଏଠି ଗାଁ ଦିଆହେଲା ଗାରିଡ଼ି ପାଞ୍ଚଣ। ପାଞ୍ଚଣ ଦ୍ୱାରା ଯେହେତୁ ଆମେ ପାଞ୍ଚଣ ଦ୍ୱାରା ଯେହେତୁ ରଜାଙ୍କୁ ଏଠି ରଖାଯାଇଥିଲା, ତା ଦ୍ୱାରା ସେଥିପାଇଁ କି ପାଞ୍ଚଣ କୁହାଯାଉଥିଲା, ଗାରିଡ଼ି ପାଞ୍ଚଣ। ସେଇଥିପାଇଁ ନାଁରେ ଭିକ୍ଷା ଅନୁସାରେ ଅମୃତ ଲୋଚନୀ ହେଉଛନ୍ତି, ତାଙ୍କର ମୁଖ ହେଉଛି ତିନୋଟି ମୁଖ, ଏକ ମୁଖ ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଗୁଣାତ୍ମିକାଇ। ଯେହେତୁ ମାନେ ଏମିତି ଦକ୍ଷିଣକାଳୀ ମନ୍ଦିର ମାନେ ତନ୍ତ୍ରର ଇଷ୍ଟ ଦେବୀ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ସେଥିପାଇଁ ଏଠି ତନ୍ତ୍ର ମନ୍ତ୍ର କିଛି କାମ ଦିଏନି। ଯେତେ ପ୍ରକାର ସକଳ ବାଧାବିଘ୍ନ ଗୁଡ଼ିକ ଅଛି ତନ୍ତ୍ର ଦ୍ୱାରା ସବୁ, ଏଠି କୌଣସି ତନ୍ତ୍ର ଆଙ୍କ ପାଖରେ କାମ। ସେଥିପାଇଁ କି ତନ୍ତ୍ର ପ୍ଲସ୍ ମନ୍ତ୍ର, ତନ୍ତ୍ରଯୁକ୍ତ ମନ୍ତ୍ର, ମନ୍ତ୍ର ତନ୍ତ୍ରାଦ୍ରି ମନ୍ତ୍ରାଦି ଦେବତାଭ୍ୟ ବୁଦ୍ଧନାଥ, ଯିଏକି ତନ୍ତ୍ର ମନ୍ତ୍ରକୁ ସବୁ ନିଜ ଭିତରେ ଆକୃଷ୍ଟ କରିଛନ୍ତି, ବୁଦ୍ଧିକି ଆକୃଷ୍ଟ, ସେଇଠି ତାଙ୍କ ନାଁ ହେଲା ବୁଦ୍ଧନାଥ।
ଧନ୍ୟବାଦ। କେତେ ଉପରେ ଦେଖିପାରୁଥିବେ ଅଛନ୍ତି ନବଗ୍ରହ, ସେ ଜାଗାରେ ସିଡ଼ି ପକେଇକି ଯାଉଛନ୍ତି ତାଙ୍କ ପାଖକୁ।
ପୂଜା କରିବା ପାଇଁ। ଆଉ ଭିତରଟା ବି ବହୁତ କଳାକୃତି ହେଇଛି ବନ୍ଧୁଗଣ, ଦେଖିପାରୁଥିବେ ପୁରା ବାରିକିରେ। ସୋମବଂଶୀ ରାଜା ଶୈବ ଭକ୍ତ, ତେଣୁ ତାଙ୍କ ମନ୍ଦିର ଗୁଡ଼ା ବି ସେଇଭଳି। କବାଟ ଗୁଡ଼ା ଦେଖିପାରୁଥିବେ। ଇଏ ହେଲା ଗର୍ଭଗୃହ ମନ୍ଦିରର। ଜଳାଭିଷେକ ହେବ, ତେଣୁ ପ୍ରଭୁଙ୍କର ଚାଲିଛି ରୀତିନୀତି ଜଳାଭିଷେକ ହେବା ପାଇଁ। ଭିତରେ ଅଛନ୍ତି, ଦେଖାଉନାହାନ୍ତି କେହି ଏ ଜାଗାରେ। ବାବା ଦେଖି କାଳେ ନ। ଇଏ ହେଲେ ଭାଇ ବୁଦ୍ଧନାଥ ମହାଦେବ। ଏଇଟା ହେଉଛି ବଡ଼ ପୋଖରୀଟା, ଜଷ୍ଟ ମନ୍ଦିର ପଛପଟେ ଅଛି। ତ ୟାର ଟିକେ ନବୀକରଣ କରାହେଇଯାଇଛି। ସେ ଗୋଟେ ଭଲ ପଏଣ୍ଟ ହେଇଛି ବର୍ତ୍ତମାନ ଆଉ ସମସ୍ତଙ୍କ ପାଇଁ ଆସିକି ଟିକେ ଚିଲ୍ ମାରିବା ପାଇଁ। ଆଉ ଏଇଟା ପୁରା ସମାନ ଆପଣଙ୍କର ମନ୍ଦିର ପଛପଟେ ଅବସ୍ଥିତ। ଦେଖିପାରୁଥିବେ ଏଠି ରିଲ୍ ଚାଲିଛି ପିଲାମାନେ, ଆଉ ରିଲ୍ଟା ପୁରା ଜୋରଦାର ଚାଲିଛି। ସେ ଜାଗାରେ ମଜାମସ୍ତି ଚାଲିଛି। ପୁରା ନବୀକରଣ ସୌନ୍ଦର୍ଯ୍ୟକରଣ ଟିକେ କରାହେଇଯାଇଛି। ତ ବନ୍ଧୁଗଣ, ଇଏ ଥିଲା ଆମ ପାଇଁ ବୁଦ୍ଧନାଥ ମହାଦେବ। ଯେତେ ନୂଆ ନୂଆ ମନ୍ଦିର, ନୂଆ ନୂଆ ଜାଗା ମଣିଷ ଯାଉଛି, ସେତେ ନୂଆ ନୂଆ ପ୍ରକାରର ଅନୁଭୂତି, ନୂଆ ନୂଆ ପ୍ରକାରର କଥା, ନୂଆ ପ୍ରକାରର ମନ୍ଦିର, ସବୁକିଛି ନୂଆ। ତେଣୁ ଗୋଟିଏ ପ୍ରକାର କିଛି ନୁହଁ। ଯଦିଓ ଗୋଟିଏ ରାଜା ତିଆରି କରିଛନ୍ତି, ଗୋଟିଏ ବଂଶର ରାଜା ତିଆରି କରିଛନ୍ତି, ବଟ୍ ଷ୍ଟିଲ୍ ତା ଭିତରେ ବି ଆପଣ ବିବିଧତା ପାଇବେ। ସୋ ଏଇ ମନ୍ଦିର ବି ସେଇଭଳି ଗୋଟିଏ ଗାଥା ବହନ କରୁଛି। ବହୁତ ହି ମଜବୁତ ଅଛି, ମାନେ ଶକ୍ତ ବହୁତ ଅଛି, ଆଣ୍ଡ ଡେଫିନେଟଲି ଏ ମନ୍ଦିର ଆହୁରି ଆଗକୁ ଯିବ, ଲାଷ୍ଟିଂ କରିବ। ସୋ ଆମର କାମ ହେଉଛି ବୁଲିକି ଆପଣଙ୍କୁ ଦେଖେଇବା। ଯଦି ଇଚ୍ଛା କରୁଛନ୍ତି ଆପଣମାନେ ଆସିପାରିବେ, ନହେଲେ ୟୁଟ୍ୟୁବ୍ ଅଛି, ତା ବି ଆପଣ ଡିଟେଲ୍ ଦେଖିପାରିବେ। ହିଷ୍ଟ୍ରି ଯଥାସାଧ୍ୟ ଚେଷ୍ଟା କରୁଛି ବାହାର କରି କହିବା ପାଇଁ, କିମ୍ବଦନ୍ତୀ ବି ତା ଭିତରେ ଯୋଡ଼ି ହେଇଯାଉଛି। ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁଟାକୁ ଫଲୋ କରିପାରନ୍ତି। ସେ ଏବେ ଏଇ ଜାଗାରୁ ବିଦାୟ ନେଇଯିବା। ଟିକେ ଲାଇକ୍ ସେୟାର କରୁଥିବେ ସମସ୍ତଙ୍କ ସାଙ୍ଗରେ, ସୋ that ଏଇ ଜାଗା ବିଷୟରେ ଲୋକମାନେ ଜାଣିପାରନ୍ତୁ, ଆହୁରି ଅଧିକରୁ ଅଧିକ ଆସନ୍ତୁ, ଆମର କଳା ସଂସ୍କୃତି ସହିତ ଲୋକମାନେ ଯୋଡ଼ି ହେଇ ରୁହନ୍ତୁ। ଏହା ହିଁ ହେଉଛି ଆମର ପ୍ରୟାସ। ଆଉ ୟା ଛଡ଼ା ଭାଇ ଆଉ କିଛି ନାହିଁ। ନହେଲେ ୟୁଟ୍ୟୁବରୁ ଯାହା ମିଳୁଛି ଆପଣମାନେ ଟ୍ରାଭେଲ୍ ବି କରିପାରିବେନି। So just for your information, so this is it from here, bidding adieu. ଏ ଜାଗାରେ ଆଉ ଗୋଟେ ନୂଆ ଜାଗା ଅଛି ପାଖରେ, ଚାଲନ୍ତୁ ସେ ଜାଗାକୁ ନେଇକି ଯାଉଛି ଆପଣଙ୍କୁ। Stay tuned until the next video.